ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ ପ୍ରଥମେ ପାର୍ଟି କାର୍ଯ୍ୟାଳୟ ଓ ଗାନ୍ଧୀ ପାର୍କଠାରେ ଥିବା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ଏକ ମୋଟର ସାଇକେଲ ଶୋଭାଯାତ୍ରାରେ ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ପହଞ୍ଚି କଲେଜ ପରିସରକୁ କର୍ମୀମାନଙ୍କ ସହ ସଫେଇ କାର୍ଯ୍ୟ କରିଥିଲେ। ପରେ କଲେଜଠାରୁ ସହର ପରିକ୍ରମା କରି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ପରିସରରେ ପହଞ୍ଚି ପରିସରକୁ ସଫାସୁତୁରା କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ବିଜେଡି ନେତା ଓ କର୍ମୀ ଯୋଗଦାନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି ଗାନ୍ଧୀ ଜୟନ୍ତୀଠାରୁ ଏକ ମାସ ଧରି ବିଭିନ୍ନ ସମାଜସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ବିଧାୟକ ପ୍ରକାଶ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ମାସେ କାଳ କାର୍ଯ୍ୟକ୍ରମ ସମାଜସେବା ଚାଲୁ ରହିବ। ଏ ସମାଜସେବା ଭିତରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ରହିଛି, ଅଙ୍ଗନବାଡ଼ି କେନ୍ଦ୍ରର ସୁରକ୍ଷା, ଝାଡ଼ୁ ଝପଟ ଏବଂ ମେଡ଼ିକାଲର ଝାଡ଼ୁ ଦେବ, CSC, PHC, school, college ଯେତିକି ଅଛି କମ୍ୟୁନିଟି ସେଣ୍ଟର ଯିଏକି ଆମକୁ ସର୍ଭିସ୍ ଦେଉଛନ୍ତି, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ରାସ୍ତା କୁହନ୍ତୁ, ସବୁ ଜାଗାରେ ସମାଜସେବା କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆଜି କଲେଜ ସାରିଛୁ, ଏଠିକି ଆସିଛୁ, ଏଠୁ ଗନ୍ଦିଆ ଯିବୁ। ଗନ୍ଦିଆରେ ମନ୍ଦାର ଗୋଟେ ଜାଗା ଅଛି, ସେଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି, ସେଠି ବି ଯାଇ ପହଞ୍ଚିବୁ। ଏ ସମାଜସେବା କାର୍ଯ୍ୟକ୍ରମ ମାସୱାରୀ ମାସ କାର୍ଯ୍ୟକ୍ରମ ହେବ, ଆପଣମାନେ ତା'ର ପ୍ରତିଦିନର ରିପୋର୍ଟ ପାଇପାରିବେ।
ମୋ ନାଁ ବିଜୟ କୁମାର ନାୟକ। ଆମର ମ୍ୟୁନିସିପାଲିଟି 9 ନମ୍ବର ୱାର୍ଡ଼ରେ ଆମ ଘର। 20 ଜଣ ସଦସ୍ୟ ଯୋଗ ଦେଇଛୁ। ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ କାର୍ଯ୍ୟରେ ଆମେ ଆଦର୍ଶ କି ଭଲ କାମ କରୁଥିବାରୁ ତେଣୁ ଆମେ ଜଏନ୍ କରୁଛୁ।